ବଣାଇ ଉପଖଣ୍ଡ ସୁରେନ୍ଦ୍ର ମାଇନିଂ କମ୍ପାନୀର ଗେଷ୍ଟ ହାଉସ୍ରେ ଗତକାଲି ରାତି 2ଟା ସମୟରେ ପାଖାପାଖି 4ରୁ 5ଟି କ୍ୱାର୍ଟରର ତାଲା ଭାଙ୍ଗି ଚୋରି କରିଥିବା ସୂଚନା ମିଳିଛି। ସୂଚନା ମୁତାବକ, ବିଳମ୍ବିତ ରାତିରେ ଏସ୍ଏନ୍ ମହାନ୍ତି କଲୋନୀରେ ରହୁଥିବା ସଂଗ୍ରାମ ସାହୁ ଓ ଆଶୁତୋଷ ପ୍ରଧାନଙ୍କ ସମେତ 4ରୁ 5ଟି ଘର ଲୋକେ ଛୁଟିରେ ଘରକୁ ଯାଇଥିବା ସମୟରେ ଏହାର ସୁଯୋଗ ନେଇ ଚୋରମାନେ କାନ୍ଥର ତାର କାଟି ପାଚେରୀ ଡେଇଁ ସୁନାଗହଣା ଚୋରି କରିଥିବା ଥାନାରେ ଅଭିଯୋଗ କରିଛନ୍ତି। ସକାଳୁ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିବା ପରେ ତଦନ୍ତ କରିବା ଆରମ୍ଭ କରିଛି। ଯାହାର କ୍ୱାର୍ଟର ରୁମ୍ରୁ ଚୋରି ହୋଇଛି, ସେମାନଙ୍କ ଅନୁପସ୍ଥିତିରେ କ'ଣ ଚୋରି ହୋଇଛି, ସେମାନେ ଆସିବା ପରେ ସଠିକ୍ ତଥ୍ୟ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା।
ମୋ ନାଁ ଟଙ୍କଧର ରଣା। ମୁଁ ଗେଷ୍ଟ ହାଉସ୍ରେ ରୋଷେଇ କରେ। ମୋତେ 4ଟା 15ରେ ଯେତେବେଳେ କବାଟଟା ଧଡ଼ ଧଡ଼ କଲେ, ମୁଁ ଉଠିଲି। ତାପରେ ଦୁଇ ଜଣ ଲୋକ କଲୋନୀର ଥିଲେ। ସେମାନେ କହିଲେ, ରାତି ଚୋରି ହେଇଛି, ତୁମର କିଛି ହେଇଛି କି ନାହିଁ? ମୋର ତ କିଛି ହେଇନି କହିଲି। ତାପରେ ବାହାର ଆଡ଼ୁ ଦେଇଥିଲେ ବୋଲି କହିଲେ। ତାପରେ ସାଇଡ଼୍ ରୁମ୍ରୁ ଯେତେବେଳେ ଦେଖିଲି, ଦରୱାଜା ଖୋଲା ଥିଲା। ସେଠୁ ଭିତରକୁ ଗଲି, ସବୁ ଠିକ୍ଠାକ୍ ଅଛି, କିନ୍ତୁ ତାଲାଟା ତାଡ଼ି ଦେଇଛନ୍ତି ଆଉ ବାହାର ଇଏଟା କାଟି ଦେଇଛନ୍ତି। ଏଇଟା କାଟିକି ତାଲାଟା ଫିଙ୍ଗି ଦେଇଛନ୍ତି ବୋଧେ।
ନମସ୍କାର, ମୋ ନାଁ ହେଉଛି ଜିତେନ୍ଦ୍ର କୁମାର ମହାନ୍ତି। ମୁଁ ଏସ୍ ଏନ୍ ମହାନ୍ତିର IT ଡିପାର୍ଟମେଣ୍ଟରେ ଜବ୍ କରୁଛି। କାଲି ରାତି 2ଟା 5 ବେଳକୁ ଆମ ସାର୍, TGM sir Bhaktacharan Swain sir ମୋତେ ଫୋନ୍ କଲେ କି ଆମର ଜଣେ କଲିଗ୍ସ ଘରେ ପଛକରୁ ମାନେ କବାଟ ଭାଙ୍ଗିବାର ସାଉଣ୍ଡ ଆସୁଛି, ଆସ ଟିକେ ଯିବା। ତାପରେ ସେ ସିକ୍ୟୁରିଟି ତା ପୂର୍ବରୁ ଆଲର୍ଟ କରିଦେଇଥିଲେ। ମୁଁ 2ଟା 10 ବେଳକୁ ରୁମ୍ରୁ ବାହାରିକି ଆସିଲି। ଆସିକି ସାର୍ଙ୍କ ସହିତ ଆମେ ଯାଇକି ସିକ୍ୟୁରିଟି ପଛ ଘର ସବୁ ଚେକ୍ ଚାକ୍ କଲାବେଳକୁ ଦେଖିଲା ଜଣାପଡ଼ିଲା ଯେ କିଛି ଅନୁପ୍ରବେଶକାରୀ ପଶିଛନ୍ତି ଆଉ ଆମର ପାଚେରୀ ଡେଇଁ ତାର କାଟିକି ପଶିଛନ୍ତି। ତାପରେ ଆସିକି ଆମେ ଭଲ ଭାବରେ ଚେକ୍ କଲାବେଳକୁ ଜଣାପଡ଼ିଲା ଯେ ତିନିଟା ଚାରିଟା ରୁମ୍ ଖଣ୍ଡେ ତାଲା ଭାଙ୍ଗିକି ଭିତରୁ ପଶିକି ଆଉ ଚୋରି ସବୁ କରିଛନ୍ତି। ଆଉ ଏଇସବୁ ତାପରେ ଆମେ ଥାନାକୁ ଜଣାପଡ଼ିଲା ପରେ ଥାନାକୁ ସାଙ୍ଗେ ସାଙ୍ଗେ ଗଲୁ। ସେଠି ଯାଇକି ଆମର ତାଙ୍କ ଯିଏ ଚାର୍ଜରେ ଥିଲେ ତାଙ୍କୁ ଜଣେଇକି FIR ଗୋଟେ ଲେଖିକି ତାଙ୍କ ସାର୍ଙ୍କୁ ରିକ୍ୱେଷ୍ଟ କଲୁ। ସାର୍ ମାନେ ବି ଆସିଲେ, ମ୍ୟାଡ଼ାମ୍ ଜଣେ ଆସିଥିଲେ, ଇନଭେଷ୍ଟିଗେସନ୍ କରିକି ଯାଇଛନ୍ତି। ପୁଣି କହିଛନ୍ତି ନେକ୍ସଟ ଭିଜିଟ୍ରେ ଆସିବେ 10ଟା ବେଳକୁ।
ମାକୁଡ଼, ମୁଁ ଏସ୍ଏନ୍ ଗେଷ୍ଟ ହାଉସ୍ର ସିକ୍ୟୁରିଟି। କାଲି ମୋର ଗେଟ୍ରେ ଡ୍ୟୁଟି ଥିଲା ନାଇଟ୍ର। ଆଉ କାଲି ଯେତେବେଳେ ଚୋର ପଶିଥିଲେ, ସେମାନେ କଲ୍ କଲେ ମୋ ଠିକି। ତାଙ୍କ ଘର ପଛପଟେ ବାଡ଼ାବୁଡ଼ି କଲେ ନା କ'ଣ, କବାଟ ଫବାଟ ଭାଙ୍ଗବା କରିଥିଲେ, ଚେଷ୍ଟା କରିଥିଲେ। କଲ୍ ଆସିଲା ମୋତେ। ତାପରେ କଲ୍ ଆସିଲା ଯେତେବେଳେ ଆସିକି ଦେଖିଲୁ, ସାଙ୍ଗେ ସାଙ୍ଗେ ଚେକ୍ କଲୁ। ଯେତେବେଳେ ପଛପଟେ ଦେଇକି ଗଲୁ, ଗଲାବେଳକୁ ପାଦ ଚିହ୍ନ ଦେଖିଲୁ ଆଉ ସେଠି ତାର କାଟି ଦେଇଥିଲେ ବାଉଣ୍ଡ୍ରିର। ସେଇଟା ବି ଦେଖିଲୁ। ଦେଖାଦେଖି କରିକି ତାପରେ ଏପଟେ ଆସିଲା ବେଳକୁ ତାପରେ ସେଇଠି ଜଣାପଡ଼ିଲା ଯେ କବାଟ ଫବାଟ ଭାଙ୍ଗି ଦେଇଛନ୍ତି ଅଲଗା ଯେଉଁ ମାନଙ୍କର। ତାପରେ ପୋଲିସକୁ ଫୋନ୍ କରାଗଲା, ଏମିତି ସବୁ ଜଣାଗଲା ଆଉ।
ମୋ ନାଁ ଭକ୍ତଚରଣ ସ୍ୱାଇଁ, DGM ଅଛି ସୁରେନ୍ଦ୍ର ପ୍ଲାଣ୍ଟରେ। ତା ସହିତ ମୋର ଆସିଷ୍ଟାଣ୍ଟ କାମ ହେଉଛି, ଏଇଟା କଲୋନୀର ହେଡ଼୍ ବି ଅଛି। ତ କାଲି ରାତି 1:55ରେ ଆମର ଜଣେ ବିବେକ ମହନ୍ତ ବୋଲି, ସେ ସିଫ୍ଟ ପ୍ରୋସେସର ଆସିଷ୍ଟାଣ୍ଟ ମ୍ୟାନେଜର, ତା ଘର ହେଉଛି, ତା ରୁମ୍ ନମ୍ବର ହେଉଛି 108। ସିଏ ମୋତେ ଫୋନ୍ କରି କହିଲା, ସାର୍, ଆଉ ମୋ ବାଲକୋନି ପାଖରେ କବାଟରେ କିଏ ଗୋଟେ ଖଟଖଟ କରି ଇଏ ହେଉଛି, କିଏ ବୋଧେ ଚୋର ଆସିଛି ନା କ'ଣ। ସାଥି ସାଥି ମୁଁ କ'ଣ କଲି, ହଉ ଠିକ୍ ଅଛି, ତୁ ଇଏ କରୁଥା, ମୁଁ ଏପଟୁ ଯାଉଛି। ମୁଁ ତାପରେ ସିକ୍ୟୁରିଟିକୁ ଫୋନ୍ କଲି। ମେନ୍ ଗେଟ୍ରେ ଯେଉଁ ସିକ୍ୟୁରିଟି ଥିଲା, ସେ ସିକ୍ୟୁରିଟିକି ଫୋନ୍ କରି ଡକେଇଲି। ସିଏ ଆସିଲା। ମୁଁ ଆଉ ଦୁଇ ଜଣଙ୍କୁ, ଜିତେନ ଆଉ ପ୍ରଦ୍ୟୁମ୍ନ ପରିଡ଼ା, ଏମାନଙ୍କୁ ଡାକିକି ମୁଁ ଗଲା ଭିତରେ ସିଏ ସେତେବେଳକୁ କ'ଣ ହେଇଛି ନା, ଆଙ୍କର ଯେତେବେଳେ ସାଉଣ୍ଡ ଶୁଭିଛି, ସେମାନେ ଦୌଡ଼ିକି ପଳେଇଛନ୍ତି। ପଳେଇଲା ପରେ ମୁଁ ତାପରେ ଯାଇକି ତାଙ୍କର ସେ କେଉଁଠି ହେଇଥିଲା ବୋଲି ପଚାରିଲି। ଦେଖିଲା ବେଳକୁ ସେ ସେଠି ତାଙ୍କର ଗୋଡ଼ ଚିହ୍ନ ଅଛି ବାଲକୋନିରେ। ତାପରେ ତାଙ୍କର ଯେଉଁ ଗୋଡ଼ ଚିହ୍ନ ଦେଖିକି ମୁଁ ବାଉଣ୍ଡ୍ରି ଏପଟକୁ ଗଲି, ଆମର ପଛପଟ ବାଉଣ୍ଡ୍ରିଟା। ବାଉଣ୍ଡ୍ରି ପଛ ଗଲା ପରେ ସେ କ'ଣ ହେଇଛି ନା, ଫେନ୍ସିଂ ୱେୟାର କଟା ହେଇଛି। ମାନେ ଯେହେତୁ ଆମର ବାଉଣ୍ଡ୍ରିଟା 10 ଫୁଟ, 8 ଫୁଟରୁ 8.5 ଫୁଟ ଉପରେ ହେବ, ତା ସହିତ ତା ଉପରେ ବି ଫେନ୍ସିଂ ୱେୟାର ଅଛି। ସିଏ କ'ଣ କରିଛନ୍ତି ନା, ଫେନ୍ସିଂ ୱେୟାରକୁ କାଟିକି ତ ସେଇପଟେ ବୋଧେ ଯିବା ଆସିବା କରିଛନ୍ତି। ତାପରେ ମୁଁ କ'ଣ କଲି ନା, ଭାବିଲି ବୋଧେ ଆମର ବୋଧେ ସିଏ ଆସିଥିଲେ, ଜଷ୍ଟ ଆଟେମ୍ପ କରୁଥିଲେ, ଇଏ ଆମକୁ କହିଦେଲା ପରେ ଆମକୁ ବୋଧେ ଆଉ କିଛି ନାହିଁ। ତାପରେ ଆମେ ଚାରିପଟେ ସିକ୍ୟୁରିଟି ଲଗେଇ ସବୁଆଡ଼େ ବୁଲାବୁଲି କଲୁ, କୁଆଡ଼େ କିଛି ଦେଖି ପାଇଲୁ ନାହିଁ। ତାପରେ ଆମେ ବ୍ୟାକ୍ କରୁଥିଲୁ ରୁମ୍କୁ। ରୁମ୍କୁ ଯିବା ଭିତରେ ଜିତେନ୍ଦ୍ର ତାଙ୍କ ରୁମ୍କୁ 202 ଯିବାବେଳେ ଏ 210 ନମ୍ବର ରୁମ୍ଟା ଖୋଲା ଅଛି।
ତ ସିଏ ଫୋନ୍ କଲା କି ସାର୍, ଆଉ 210ଟା କାହିଁ ଖୋଲା ଅଛି, ସେ ଆଶୁତୋଷ ପ୍ରଧାନ ବୋଧେ ନାହିଁ ନା କ'ଣ? ତାପରେ ଆମେ ଦୌଡ଼ିକି ସମସ୍ତେ ଆସିଲୁ। ସମସ୍ତେ ଆସିକି ଦେଖିଲା ବେଳକୁ 210 ଇଏ ମାନେ ଖୋଲା ହେଇକି ତା'ର ସବୁ ଜିନିଷ ଚୋରି ହେଇଯାଇଛି। ତାଙ୍କ ଘରେ କେହି ଲୋକ ନାହାନ୍ତି, ଛୁଟିରେ ଅଛନ୍ତି। ତାପରେ ଆମେ କ'ଣ କଲୁ ନା, ଯେତେବେଳେ ଦେଖିଲୁ କବାଟ ଇଏ ଖୋଲିକି ଦେଖିଲା ବେଳକୁ ତାର ସବୁ ମାନେ ଆଉ ତ ଦେଖିକି ଇଏ ହେଇପାରିବନି। ଦେଖିକି ତାପରେ ଆଶୁତୋଷକୁ ପଚରା ହେଲା ଯେ ଯାହାର ଓନର୍, ତାକୁ ପଚାରିଲା ପରେ ସେ କହିଲା, ଭାଇ, ମୋର ସବୁ ଏଇଆ ଏଇଆ ଥିଲା। ସେତେବେଳକୁ ସବୁ ଖେଳା ହେଇକି ପଡ଼ିଛି। ତାପରେ କ'ଣ କଲୁ ନା, ଆମେ ଆଉ କେଉଁ ରୁମ୍ ହେଇଛି କାଳେ ସିକ୍ୟୁରିଟିକୁ ପଠେଇକି ମୁଁ କହିଲି, ତୁମେ ଚେକ୍ କର। ଚେକ୍ କଲା ପରେ କ'ଣ ହେଲା ନା, ତା ଦେହରେ 316 ନମ୍ବର ରୁମ୍ର ଇଏ ଲକ୍ଟା କଟା ହେଇଛି। ଆଉ ଗୋଟେ ଅଛି 115 ତଳେ ଗେଷ୍ଟ ହାଉସ୍ଟା, ତାର ବି କଟା ହେଇଛି। ଆଉ ଗୋଟେ 110, ସିଏ ବି ଛୁଟିରେ ଅଛି, ସଂଗ୍ରାମ। ତାକୁ ପଚାରି ବୁଝିଲା, ସେ କାଲି 9:30ରେ ରାତିରେ ଯାଇଛି, ସେ ଛୁଟିରେ ଅଛି ତାଙ୍କର ଗୋଟେ ଘର ମୂର୍ତ୍ତିକିଆ କାମରେ। ତ ତାର ଘର ବି ଚୋରି ହେଇଛି। ଯେହେତୁ ଏତିକି ଚୋରି ହେଇଛି, ଆମେ ଆଉ ସେ ଘର ଖୋଲାଖୋଲି ନ କରି ଆମେ କ'ଣ କଲୁ ନା, ପୋଲିସକୁ ପାଖକୁ ଗଲୁ, ନା ଥାନାକୁ ଗଲୁ। ଥାନାକୁ ଯାଇକି ଥାନାରେ ସବୁ ଜିନିଷ ରେଜିଷ୍ଟ କରିକି ନାଁ ସବୁ ଡାଏରୀ କରି, ତାପରେ ଥାନା ଆମର ମ୍ୟାଡ଼ାମ୍ ଜଣେ ଆସିଥିଲେ, ସବୁ ଦେଖା ଦେଖି କରିକି ଗଲେ। ତ ସେମାନେ ବର୍ତ୍ତମାନ ଆସୁଛନ୍ତି, ଯାହାର ଯାହା ଚୋରି ହେଇଛି ସେମାନେ ଆସୁଛନ୍ତି। ଆସିଲା ପରେ ପୁଣି ଥରେ ଥାନାକୁ ଯାଇ ତାକୁ ଆମେ ଇଏ କରିବୁ। ସେଇଟା ପୋଲିସ ମାନେ ଆମକୁ ଆଶ୍ୱାସନା ଦେଇଛନ୍ତି, ଆମେ ଟ୍ରାଏ କରିବୁ, ଆମ ଟ୍ରାଏ ଟୁ ବେଷ୍ଟ କେମିତି ଭଲରେ ଇଏ ହେବ। ତେଣୁକରି ଆମକୁ ବହୁତ ଡର ବି ବର୍ତ୍ତମାନ ଲାଗୁଛି, ଯାହାଫଳରେ କି ଆମେ 50ଟା ଫ୍ୟାମିଲି ଏଠି ଥାଇକି ମଧ୍ୟ କେତେ ମାନେ ଅସୁରକ୍ଷିତ ଆମେ ରହୁଛୁ, ସେଇଟା ବି ମୋତେ ବହୁତ ମାନେ ଦୁଃଖ ଲାଗୁଛି ଯେ କି ଆମେ ହଁ ଜଣେ ଦୁଇ ଜଣ ଗୋଟେ ଘର ଅଛି କିଛି ନାହିଁ, ଟୋଟାଲ ବାଉଣ୍ଡ୍ରି 8 ଫୁଟ ବାଉଣ୍ଡ୍ରି, ତାପରେ ଫେନ୍ସିଂ ୱେୟାର, ତାପରେ ବି ଏତେ ହେଲା ପରେ ବି ଆସିକି ଚୋର ଯଦି ଆସିକି ରୁମ୍ କାଟିକି ଚୋରି ନେବେ, ଆମେ ଆଉ କେଉଁ ହିସାବରେ ଇଏ କରିବୁ? ସେଇ ଜିନିଷ ଆମେ ପୋଲିସ ଆମେ ଜଣେଇଛୁ। ତ ପୋଲିସ ମାନେ କହିଛନ୍ତି, ତ ଆମକୁ ଆଶ୍ୱାସନା ଦେଇଛନ୍ତି, ଦେଖାଯାଉ କ'ଣ କରୁଛନ୍ତି, ଆମେ ସେଇଟାକୁ ୱେଟ୍ କରିଛୁ।
ମିଳିଛି। ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।